ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଅର୍ଥମିତ୍ରରୁ ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଭିଡ଼ିଓ, ଯେଉଁଥିରେ କି ଆମେ ଜାଣିବା ସ୍କୁଲରେ ଆମକୁ ସବୁ ଶିଖେଇଲେ, କିନ୍ତୁ ଏ ଗୋଟେ ଜିନିଷ ଛାଡ଼ିକି ଆମକୁ ସବୁ ଶିଖେଇଲେ, ତାହା ହେଉଛି ଫାଇନାନ୍ସିଆଲ ଫ୍ରିଡ଼ମର ସତ୍ୟ। ତ ଆସନ୍ତୁ ଆଜି କିଛି ଫାଇନାନ୍ସିଆଲ ଫ୍ରିଡ଼ମ୍ ରିଲେଟେଡ୍ ଭିଡ଼ିଓଟିକୁ ଦେଖିବା। ଆମର ଗୋଲ୍ କ'ଣ ନା helping you play the money game smartly with compounding system and mindset. ତ ଆମେ ସମସ୍ତେ ସ୍କୁଲ ଯାଇଛେ, କଲେଜ ଯାଇଛେ। ତ ସ୍କୁଲ କଲେଜରେ ଆମକୁ କେବଳ ଗୋଟେ କଥା ଶିଖା ହେଇଛି ଯେ ଆମେ ଜବ୍ କିପରି ପାଇବା ଆଉ ସାଲେରୀ ପାଇଲା ପରେ କ'ଣ କରିବା, ଜବ୍ ପାଇଲା ପରେ କ'ଣ କରିବା, ମନି କିପରି ମ୍ୟାନେଜ୍ କରିବା, ୱେଲ୍ଥ କିପରି ବିଲ୍ଡ କରିବା, ଫାଇନାନ୍ସିଆଲ ଫ୍ରିଡ଼ମ୍ କିପରି ପାଇବା। ଏହା ଆମକୁ ଆଜି ପର୍ଯ୍ୟନ୍ତ କେହି ବି ଶିଖେଇଲେ ନାହିଁ। କିମ୍ବା ଏଇ ଯେଉଁ ଫାଇନାନ୍ସିଆଲ ଫ୍ରିଡ଼ମ୍ କଥା ବା ମନି ମ୍ୟାନେଜମେଣ୍ଟ କଥା ବା ୱେଲ୍ଥ ବିଲ୍ଡ କରିବା କଥା କୌଣସି ସିଲାବସ୍ରେ ବି ଏବେ ଯାଇ ଇନକ୍ଲୁଡ଼ କରାହେଇ ନାହିଁ। ତ ଆଗକୁ ବଢ଼ିବା ନା, ଫାଇନାନ୍ସିଆଲ ଫ୍ରିଡ଼ମ୍ କହିଲେ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ତ ଗୋଟେ ଇମାଜିନକୁ ଆମେ ଯିବା, ଇମାଜିନେସନକୁ ଗୋଟେ ଯିବା। ଆପଣ ଟିକେ ଇମାଜିନେସନ କରନ୍ତୁ ଯେ ଆପଣ ଗୋଟେ ପାହାଡ଼ ଉପରେ ଛିଡ଼ା ହେଇଛନ୍ତି ଆଉ ଆପଣ ଫିଲ୍ କରୁଛନ୍ତି ଆପଣଙ୍କୁ ଆଉ ଜବ୍ କରିବାର ନାହିଁ, ଆପଣଙ୍କୁ 9 ଟୁ 5 କାହାକୁ ସମୟ ଦେବାର ନାହିଁ, କିନ୍ତୁ ଆପଣଙ୍କର ଇନକମ୍ ଅଟୋମେଟିକ୍ ଆସୁଛି। ଆପଣ ଏକ୍ସପେନ୍ସେସକୁ ନେଇକି ୱରି ନାହାନ୍ତି, ଇଏମ୍ଆଇର ଟେନସନ୍ ନାହିଁ। ଏହା ହିଁ, ଏଇ ଜୀବନଟା ହିଁ ହେଉଛି ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡ଼ମର ଜୀବନ। ତ ଫାଇନାନ୍ସିଆଲ ଫ୍ରିଡ଼ମ୍ କହିଲେ କ'ଣ ନା ଆପଣ କୌଣସି ବି ଜବ୍ରେ ନାହାନ୍ତି, ଆପଣଙ୍କର ସବୁ ଇନକମ୍ ଆଜ୍ଞା ପେସିଭ୍ ହେଇଯାଇଥିବ, ଆପଣ ଆକ୍ଟିଭ ପାର୍ଟିସିପେସନ୍ କରୁନାହାନ୍ତି ଆପଣଙ୍କର କେଉଁ ଇନକମ୍ ସୋର୍ସରେ ବି। ଏହା ହିଁ ହେଉଛି ଗୋଟେ ଷ୍ଟେଜ୍ ଲାଇଫ୍ର, ଯାହାକୁ ହିଁ ଆମେ କହିବା ଫାଇନାନ୍ସିଆଲ ଫ୍ରିଡ଼ମ୍। ତ ମୋର ଏଇ ଯେଉଁ ଆଜିର ଭିଡ଼ିଓଟି କେରି ସେଗଲଙ୍କର "Why Didn't They Teach Me This in School" ବୁକ୍ରୁ ଇନ୍ସପାୟାର୍ଡ। ତ କେରି ସେଗଲ ଯିଏ ଥିଲେ, ସେ 30 ଇୟରରେ ନିଜର ଫାଇନାନ୍ସିଆଲ ଫ୍ରିଡ଼ମ୍ କିପରି ସେ ପାଇଥିଲେ, ତାକୁ ନେଇକି କିଛି ଲେସନ୍ ସିଏ ଡିସ୍କସ୍ କରିଛନ୍ତି ତାଙ୍କ ବୁକ୍ରେ। ତାକୁ ମୁଁ ସର୍ଟରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ତ ପ୍ରଥମ ଲେସନଟି କ'ଣ ନା ମେରି ଏ ଫାଇନାନ୍ସିଆଲ ପାର୍ଟନର। ୟା ମାନେ କ'ଣ? ଆମେ କ'ଣ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଇଯିବା କି? ଆସନ୍ତୁ ଦେଖିବା କ'ଣ ଅଛି। ତ ଫାଇନାନ୍ସିଆଲ ପାର୍ଟନର କହିଲେ ଆଉ କେହି ନୁହନ୍ତି, ସିଏ ଆପଣଙ୍କର ଲାଇଫ୍ ପାର୍ଟନର। ଆପଣ ଯାହାକୁ ମ୍ୟାରେଜ କରିବାକୁ ଯାଉଛନ୍ତି ବା ଯାହାକୁ ମ୍ୟାରେଜ କରିସାରିଛନ୍ତି, ସେ ହିଁ ଆପଣଙ୍କର ଏଇ ଫାଇନାନ୍ସିଆଲ ଫ୍ରିଡ଼ମର ଜର୍ଣ୍ଣିରେ ଏକମାତ୍ର ବନ୍ଧୁ। ତାହେଲେ ଆପଣଙ୍କ ଲାଇଫ୍ ପାର୍ଟନର ଯଦି ମନିକୁ ବୁଝିନାହାନ୍ତି, ତେବେ ସାଲେରୀ ବଢ଼ିଲେ ମଧ୍ୟ ଆପଣଙ୍କର ୱେଲ୍ଥ ବଢ଼ିବ ନାହିଁ। Expensive date, luxury lifestyle show, ଏହା ଫ୍ୟୁଚର ଏକ୍ସପେକ୍ଟେସନକୁ ନଷ୍ଟ କରେ। ହଁ ଆଜ୍ଞା, ଯଦି ଆପଣ ଏବେ କାହାକୁ ମ୍ୟାରେଜ କରିନାହାନ୍ତି, ଡେଟ୍ କରୁଛନ୍ତି ବା ମ୍ୟାରେଜ ପୂର୍ବରୁ ତାଙ୍କ ସହିତ କିଛି ଗୋଟେ ଡେଟ୍ରେ ଯାଉଛନ୍ତି, ତାହା ଯଦି ଏକ୍ସପେନ୍ସିଭ୍ ଥିବ କିମ୍ବା ଲକ୍ଜରୀ ଲାଇଫଷ୍ଟାଇଲ୍ ଆପଣ ଶୋ କରୁଛନ୍ତି, କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ତା ଫ୍ୟୁଚର ଆପଣ ତାଙ୍କୁ ସେଇ ଲାଇଫଟାକୁ ମେଣ୍ଟେନ୍ କରିପାରିବେ କି? ଯଦି ପାରିବେନି, ତାହେଲେ ଆପଣ ଫେକ୍ ନିଜକୁ ଦେଖାଉଛନ୍ତି। ଆମେ କିଛି ଦିନ ପୂର୍ବରୁ ଯେଉଁ ଆମେ ଭିଡ଼ିଓ ଦେଖିଥିଲେ ମନି ଗେମ୍ ଆଉ ଶୋ ଅଫ୍ ଗେମ୍, ଆପଣ ତାହେଲେ ଶୋ ଅଫ୍ ଗେମ୍ରେ ଅଛନ୍ତି, ଯାହାକି ଆପଣଙ୍କୁ ପୂର୍ବବର୍ତ୍ତୀ ସମୟରେ ଆପଣଙ୍କୁ କଷ୍ଟ ଦେବ। ତେବେ ଆମେ କରିବା କ'ଣ ନା ଆମର ଲାଇଫ୍ ପାର୍ଟନରକୁ ଆମେ ଆମର ଫାଇନାନ୍ସିଆଲ ପାର୍ଟନର ବନେଇ ନେବା। ତା ମାନେ କ'ଣ ନା ଆମେ ଯାହା ମନିକୁ ନେଇକି ବୁଝିଛେ, ଯାହା ଆମର ଫାଇନାନ୍ସିଆଲ ଭ୍ୟାଲୁ ଅଛି, ଆମେ ଲଙ୍ଗ ଟର୍ମ ଭାବୁଛେ କି ସର୍ଟ ଟର୍ମ ଭାବୁଛେ, ତାଙ୍କ ସହିତ ଆମେ ବସିକି ଡିସ୍କସନ୍ କରିବା। ଜଣେ ଟଙ୍କାକୁ ନେଇକି ଯଦି ତାର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଯଦି ସିଏ ଶୋ ଅଫ୍ ଗେମ୍ କରୁଛନ୍ତି, ତାଙ୍କୁ ଆମେ ଡିଭୋର୍ସ ଦେଇଦେବା ନା କି ରିଜେକ୍ଟ କରିଦେବା ନା ତାଙ୍କୁ ଛାଡ଼ିଦେବା କି? ନା, ଆମେ ତାଙ୍କ ସହିତ ହିଁ ରହିବା, କିନ୍ତୁ ତାଙ୍କ ସହିତ ଟିକେ ଆମେ ଫାଇନାନ୍ସିଆଲ ପ୍ଲାନିଂ କରିବା। କ'ଣ ଲେଖା ହେଇଛି ଏଠି? Plan a develop shared money mindset for success together. ଆପଣ ଦୁଇ ଜଣଙ୍କୁ ଗୋଟେ ଲାଇନରେ ହିଁ ଭାବିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ମଧ୍ୟରୁ ଜଣେ ମାଇଣ୍ଡ ଗେମ୍, ସରି, ଯଦି ମନି ଗେମ୍ ଜଣେ ଖେଳୁଥିବେ ଆଉ ଜଣେ ଶୋ ଅଫ୍ ଗେମ୍ ଖେଳୁଥିବେ, ତାହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। ଲେସନ୍ 2 କ'ଣ? Build relationship and connection early. Your network is your net worth. Right people ସବୁବେଳେ ରାଇଟ୍ ଅପରଚ୍ୟୁନିଟି ପାଖକୁ ପହଞ୍ଚେଇବେ। ମାନେ ଆପଣ ସବୁବେଳେ କନେକ୍ସନ୍ ହେବା ପାଇଁ ଚେଷ୍ଟା କରନ୍ତୁ, ନୂଆ ନୂଆ ସାଙ୍ଗ ବନାନ୍ତୁ, ନୂଆ ନୂଆ କନେକ୍ସନ୍ କ୍ରିଏଟ୍ କରନ୍ତୁ। ରାଇଟ୍ କନେକ୍ସନ୍ ତୁମକୁ ନ୍ୟୁ ଅପରଚ୍ୟୁନିଟି, ଗାଇଡାନ୍ସ ଓ ଗ୍ରୋଥ୍ ଦେଇପାରେ। ଯେମିତି ଆମେ ଯେତେବେଳେ ପଢ଼ୁଥିଲେ କଲେଜରେ, ଆମର ଯେଉଁ ସାଙ୍ଗ ଥିଲେ, କଲେଜ ସିନିୟର ଥିଲେ, ଅଫିସ କଲିଗ ଥିଲେ, ସେମାନେ ଏବେ କେଉଁ ବି ପୋଷ୍ଟରେ ଥାଇପାରନ୍ତି। ଧରନ୍ତୁ ଆପଣ ଗୋଟେ ଭଲ ଲୟାରକୁ ଜାଣିଛନ୍ତି, ସେ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିପାରେ। ଧରନ୍ତୁ ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଜାଣିଛନ୍ତି, ସେ ଆପଣଙ୍କୁ ବହୁତ ୱେରେ ଆପଣଙ୍କୁ ହେଲ୍ପ କରିପାରେ। ତ କନେକ୍ସନର ବହୁତ ଦରକାର ଅଛି। କନେକ୍ସନଟା କମ୍ପାଉଣ୍ଡିଂ ଭଳିଆ କାମ କରେ ଆଜ୍ଞା। ଯଦି ଆପଣ ନିଜେ ଗୋଟେ skilled person, knowledgeable person, valuable person, ତାହେଲେ ଲୋକ ଆପଣଙ୍କ ପାଖକୁ ମ୍ୟାଗ୍ନେଟ୍ ଭଳିଆ ଆସିବେ, କନେକ୍ଟ ଆପେ ଆପେ କନେକ୍ଟ କରିବେ।
ତ ନେକ୍ସଟ ଲେସନଟି ୟା ଉପରେ ହିଁ ଅଛି। ୟା ଗୋଟେ ବହୁତ ଫେମସ୍ ସିନ୍, ଆପଣମାନେ ସମସ୍ତେ ଦେଖିଥିବେ ୟାକୁ। ଏ ଗୋଟେ ଫେମସ୍ ମୁଭିର ଗୋଟେ କମେଡି ସିନ୍, 25 ଦିନ ମେ ପଇସା ଡବଲ ବାଲା ସିନ୍ ଏଇଟା। ତ ମୋର ନେକ୍ସଟ ଲେସନଟି କ'ଣ ଅଛି ନା get rich quick and get poor quick। ମାନେ କ'ଣ? ଆପଣ ଯେତେ ଜଲ୍ଦି ଧନୀ ହେବା ପାଇଁ ଚାହିଁବେ, ସେତେ ଜଲ୍ଦି ଗରିବ ହେଇଯିବେ। ଆମେ ବହୁତ ଥର ଶୁଣିଥିବା 100% return, 10x return, guaranteed income, part time job, ଏସବୁ ସ୍କାମ୍ର ଲକ୍ଷଣ। ଆପଣମାନେ ଏବେ ଫେମସ୍ ଚାଲିଛି MLM, ଯେ ଆପଣ ସାବୁନ ବିକନ୍ତୁ, ଟୁଥପେଷ୍ଟ ବିକନ୍ତୁ, କାର୍ ପାଇବେ, BMW ପାଇବେ, ଆପଣଙ୍କର 5 ବର୍ଷରେ ଏଇସବୁ ଲେଭେଲ୍ ଆଚିଭ୍ ହେଇଯିବ। ତ ଏସବୁ ସ୍କାମ୍ର ଲକ୍ଷଣ। ତାହେଲେ ରିଏଲ୍ ୱେଲ୍ଥ ବନେ କେମିତି ନା ସ୍ଲୋଲି ବିଲ୍ଡ ହୁଏ, ଟାଇମ୍ ନିଏ, ଡିସିପ୍ଲିନ୍ ମାଗେ। ଆପଣ ଯଦି ଲାଇଫରେ ସର୍ଟକଟ୍ ଖୋଜୁଥିବେ, ତାହେଲେ ସବୁବେଳେ ଆପଣ ଫସିବେ। ତ ଆମକୁ ଏ ଗେଟ୍ ରିଚ୍ କ୍ୱିକ୍ ର ସ୍କିମ୍ରେ ପଡ଼ିବାର ନାହିଁ। ଲେସନ୍ 4 କ'ଣ ନା ଡେପ୍ଟ। ଉଧାରୀ ଆପଣଙ୍କ ଫ୍ରିଡମକୁ ଖାଏ। ସତ ଆଜ୍ଞା। ଲୋନ୍ ନେବାକୁ ଯେଉଁମାନେ ଏନକରେଜ କରନ୍ତି, ସେମାନେ ଲୋନ୍ରୁ ଟଙ୍କା କମାନ୍ତି। ସତ କଥା। ଯିଏ ଯଦି ଜଣେ ବିଜନେସ୍ ମାଇଣ୍ଡେଡ୍ ଲୋକ ଥିବେ ବା ତାଙ୍କର ବିଜନେସକୁ ଏକ୍ସପାଣ୍ଡ କରିବାର ଅଛି, ତ ସେମାନେ ଲୋନ୍ ନେଇକି ତାଙ୍କର ବିଜନେସକୁ ଆଗକୁ ନେବେ। କିନ୍ତୁ ଆପଣ ଥରେ ଲୋନ୍ ନେବା ପୂର୍ବରୁ ଚିନ୍ତା କରନ୍ତୁ, ଆପଣ ତାକୁ ଏସେଟ୍ରେ ଖର୍ଚ୍ଚ କରୁଛନ୍ତି କି ଲିଆବିଲିଟିରେ ଖର୍ଚ୍ଚ କରନ୍ତି। ତାପରେ ଆସିଲା କ୍ରେଡିଟ୍ କାର୍ଡ଼ ଏଡିକ୍ସନ୍। ଆପଣମାନେ ତ ଜାଣିଥିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କ୍ରେଡିଟ୍ କାର୍ଡ଼ର ଏଡିକ୍ସନ୍ ବିଷୟରେ। ଆଉ ଆସିଲା କ'ଣ? EMI lifestyle. ମାନେ ବହୁତ ଜଣ କ'ଣ କରନ୍ତି, ଆମେ ସମସ୍ତେ ନିଜର ମାନେ ଏବିଲିଟିରୁ ଏକ୍ସପେକ୍ଟେସନ୍ ବେଶୀ ରଖନ୍ତି। ତ ଯାହାଫଳରେ ଲାଇଫଷ୍ଟାଇଲଟା ଆମର ନିଜ ସେଲ୍ଫ ରେଗୁଲେଟେଡ୍ ନ ହେଇକି EMI regulated ହେଇଯାଏ। ତ ୟାକୁ ହିଁ କୁହନ୍ତି EMI lifestyle. Bank ଆପଣଙ୍କ ଫ୍ରେଣ୍ଡ ନୁହେଁ, ଆପଣ ତାଙ୍କ ପ୍ରଡକ୍ଟ। ୟାକୁ ମନେ ରଖିବେ। ତ ଆମେ ସବୁବେଳେ ଚେଷ୍ଟା କରିବା ଡେପ୍ଟରେ ନ ରହିବା ପାଇଁ। ଲେସନ୍ 5 କ'ଣ ଅଛି? ୟାର୍ଲି ହୋମ୍ ଲୋନ୍ ଟ୍ରାପ୍। ୟା ମାନେ କ'ଣ ନା ଯଦି ଆପଣଙ୍କୁ 20 ବର୍ଷ, 30 ବର୍ଷ ହେଇଛି, ଏଇଟା ହେଉଛି ଗ୍ରୋଥର ଫେଜ୍। ଆପଣ ଯଦି ଗୋଟେ ଜବ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଇୟରଲି ହୋମ୍ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ତିନିଟା ଜିନିଷ ସମ୍ମୁଖୀନ କରିବା ପାଇଁ ପଡ଼ିବ ନା ଜବ୍ ଚେଞ୍ଜର ଭୟ ରହିବ, ସିଟି ଚେଞ୍ଜ ଇମ୍ପସିବୁଲ୍ ହେଇଯିବ, ଅପରଚ୍ୟୁନିଟି ଲସ୍ ହେବ। ଜବ୍ ଚେଞ୍ଜର ଭୟ ତ ଆପଣ ବୁଝିପାରୁଥିବେ। ସିଟି ଚେଞ୍ଜ ଇମ୍ପସିବୁଲ୍ ମାନେ ଆପଣ ଯେଉଁ ଜାଗାରେ ଘର ନେଇଛନ୍ତି, ସେ ଜାଗାକୁ ତ ଛାଡ଼ି ପାରିବେନି। ଆଉ ଅପରଚ୍ୟୁନିଟି ଲସ୍ ମାନେ କ'ଣ? ଆପଣ ଯଦି ଘରର ଲୋନ୍ରେ ଯେତିକି ଟଙ୍କା ଖର୍ଚ୍ଚ କରିବେ, ଆପଣ ସେଇଟା ଗୋଟେ ଅପରଚ୍ୟୁନିଟି ଭାବନ୍ତୁ, ତାହା ଆପଣଙ୍କର ଲସ୍ ହେଇଗଲା। ଯଦି ଆପଣ ଗୋଟେ tier 1, tier 2, tier 3 ସିଟିରେ ରହୁଛନ୍ତି, ଆପଣଙ୍କ ପାଇଁ ରେଣ୍ଟ ହେଉଛି ସବୁଠୁ ଫ୍ଲେକ୍ସିବୁଲ୍। ଆଉ ଆଜ୍ଞା, ଇନଭେଷ୍ଟମେଣ୍ଟରେ ସବୁବେଳେ ଫ୍ରିଡ଼ମ୍ ହିଁ ମିଳେ। ଇନକମ୍ ବଢ଼ାନ୍ତୁ, ହାଉସ୍ ନିଜେ ଆସିବ। ଆପଣମାନେ ମୋ ଭିଡ଼ିଓକୁ ଦେଖି ଭାବୁଥିବେ, ଭାଇ ବହୁତ ନେଗେଟିଭ୍ କହୁଛ, ହୋମ୍ଟା ତ ଘରଟା ତ ଘର ନା, ହୋମ୍ କେବଳ ପ୍ଲେସ୍ ନୁହେଁ, ଏହା ଏକ ଇମୋସନ୍। ସତ କଥା। କିନ୍ତୁ ଆପଣ ଗୋଟେ ହୋମ୍ର ଓନର୍ ନୁହନ୍ତି, ଆପଣଙ୍କର ଆଉ ରୋଲ୍ ବି ଅଛି, ଆପଣଙ୍କର ଫ୍ୟାମିଲି ପ୍ରତି ରେସ୍ପନ୍ସିବିଲିଟି ଅଛି। ଆଗକୁ ଯାଇକି ଆପଣ ଗୋଟେ କାହାର ହଜବେଣ୍ଡ ହେବେ, କାହାର ଫାଦର ହେବେ, ଆପଣଙ୍କ ବାପା ମାଆଙ୍କ ପାଇଁ ଆପଣଙ୍କ ପାଇଁ ରେସ୍ପନ୍ସିବିଲିଟି ଅଛି। ତ ଆପଣଙ୍କୁ ସବୁ କିଛି ବାଲାନ୍ସ କରିବାକୁ ପଡ଼ିବ। ଖାଲି ଗୋଟେ ହୋମ୍ର ଓନର୍ ହେଇକି ରହିବେ କି ଆପଣ? ନାଇଁ ନା। ତ ଏଇ କଥାକୁ ଟିକେ ଭଲ ଭାବରେ ମାଇଣ୍ଡକୁ ନେବେ। ଲେସନ୍ 6, ୱେଡ଼ିଂ ନୁହେଁ, ୱେଲ୍ଥ ଇମ୍ପୋର୍ଟାଣ୍ଟ। ଆଜି ମୋତେ ବହୁତ କମେଣ୍ଟ ସେକ୍ସନରେ ଗାଳି ପଡ଼ିବ ଲାଗୁଛି, ମୁଁ ସବୁ କଣ୍ଟ୍ରୋଭର୍ସିଆଲ ଲେସନ୍ ସବୁ ଦେବାକୁ ଯାଉଛି। ୱେଡ଼ିଂ ମାନେ ଲାଇଫ୍ ଟାଇମ୍ ମେମୋରିଜ୍, କିନ୍ତୁ ଏହା ସହ ହେଭି ଏକ୍ସପେନ୍ସେସ୍ ମଧ୍ୟ ଆସେ। ୱାନ୍ ଡେ ଶୋ ଅଫ୍ ଉପରେ ସ୍ପେଣ୍ଡ କରିବା ଠାରୁ ଫ୍ୟୁଚରରେ smart investment long term happiness ଦେଇଥାଏ। Stable income, peace of mind, extravagant celebration ଠାରୁ ଅଲୱେଜ୍ ବେଟର୍। ମୋର କହିବାର ମାନେ ଆପଣ ଭଲସେ ବୁଝନ୍ତୁ। ଧରନ୍ତୁ ଆପଣଙ୍କର ୱେଡ଼ିଂ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ଟାଇପ୍ର କରିବେ, ଯାହାର EMI କି ଆପଣଙ୍କୁ 20 ବର୍ଷ ଯାଏ ଦେବାକୁ ପଡ଼ିବ। ତାହେଲେ ଥରେ ଆଜ୍ଞା ଭାବନ୍ତୁ, ୱେଡ଼ିଂ ଆପଣ ଗୋଟେ ଦିନର, କିନ୍ତୁ EMI ଦେବେ 20 ଇୟର୍ର। ମ୍ୟାରେଜଟା ଗୋଟେ ଶୁଭ କାମ। ମ୍ୟାରେଜଟା ଏମିତି ହେବା ଦରକାର କି ଯେମିତି ଆପଣଙ୍କୁ ଆଗକୁ ଯାଇକି ସେ ବର୍ଡ଼େନ୍ ଭଳିଆ ଫିଲ୍ ନ ହେବା ଦରକାର। କିନ୍ତୁ ଯଦି ଆପଣ ଗୋଟେ ନିଜ ମାନେ ରେଞ୍ଜରୁ ବାହାରେ ଯାଇକି ଏକ୍ସପେନ୍ସେସ୍ କରୁଛନ୍ତି, ଏକ୍ସଟ୍ରାଭାଗାଣ୍ଟ ଖର୍ଚ୍ଚ କରୁଛନ୍ତି, ତାହେଲେ କ'ଣ ହେବ ନା ଆପଣ EMIରେ ରହିଯିବେ, ଯାହାଫଳରେ କି ଆପଣଙ୍କୁ ଯାଇକି ଆଗକୁ ମ୍ୟାରେଜଟା ଆପଣଙ୍କୁ ଗୋଟେ ବର୍ଡ଼େନ୍ ଭଳିଆ ଫିଲ୍ ହେବ। ତ ୟାକୁ ବି ଆପଣ ଟିକେ ଭାବି ନେବେ। ନେକ୍ସଟ ଆଉ ଲାଷ୍ଟ ଲେସନଟି କ'ଣ ନା fine print equal to hidden secret। Contract, policy ଆଉ ଇନ୍ସୁରାନ୍ସରେ ଆମେ ବହୁତ ଥର ଇଗ୍ନୋର କରିଦେଉ। ଛୋଟ ଛୋଟ ଲେଟର ଯେଉଁ ସବୁ ଜିନିଷ ଲେଖା ହେଇଥାଏ, ଆମେ ସବୁ ଇଗ୍ନୋର କରିଦେଉ। ଆମେ ଯାହା ଲୋକ ବା ଏଜେଣ୍ଟ ଯାହା ଆମକୁ ବୁଝେଇଲା, ତାକୁ ଆମେ ଭାବିନଉ। ଆପଣ ଥରେ ଭାବନ୍ତୁ, ଏବେକା ଦୁନିଆରେ କଥାର କିଛି ଭ୍ୟାଲୁ ଅଛି କି ଆଜ୍ଞା? ଆମର 50-60 ବର୍ଷ ପଛକୁ ଯଦି ପଳେଇବା, କଥା କଥାରେ ଲୋକ ଜମିବାଡ଼ି ଅଲଗା ଲୋକର ନାଁରେ କରିଦେଉଥିଲେ। କିନ୍ତୁ ଏବେ ନା ମଣିଷର ଭ୍ୟାଲୁ ଅଛି ନା କଥାର ଭ୍ୟାଲୁ ଅଛି। ଏବେ ଯଦି କିଛି ଭ୍ୟାଲୁ ଅଛି, ସେଟା ହେଉଛି ରାଇଟିଂର। ଆପଣଙ୍କୁ ଯିଏ ଯାହା କହୁଛି, ଆପଣଙ୍କ ଏଜେଣ୍ଟ କିମ୍ବା ବ୍ରୋକର ଯାହା କହୁଛି, ତାକୁ ଆପଣ ଭାର୍ବାଲ ପ୍ରମିସଟାକୁ ଜିରୋ ଭ୍ୟାଲୁ ବୋଲିକରି ଭାବନ୍ତୁ। ଆପଣ ସବୁବେଳେ ରାଇଟିଂ ଉପରେ ଧ୍ୟାନ ଦିଅନ୍ତୁ। ତ ଏସବୁ ଥିଲା ସେ ବୁକ୍ର ସାମାରି। କିନ୍ତୁ ମୁଁ ଲାଇଫକୁ ନେଇକି ଯାହା ଶିଖିଛି ତା ଆପଣଙ୍କ ଆଗରେ ରଖୁଛି, ଯେଉଁଟା ହେଲା କି ୱିନିଂ ଲାଇଫ୍ ରୁଲ୍ସ କ'ଣ ନା କନସିଷ୍ଟେନ୍ସି, ପୋଲାଇଟନେସ୍ ଆଉ ପାରସିଷ୍ଟେଣ୍ଟ। ଯଦି ଆପଣଙ୍କ ପାଖରେ ନିୟମିତତା, ସଭ୍ୟତା ଆଉ ଧୈର୍ଯ୍ୟ ରହିଛି, ତାହେଲେ ଆପଣ ଲାଇଫରେ ନିହାତି ସକ୍ସେସ୍ ପାଇବେ। ମନି କମାଇବା ଇଜି, ମନି ସଞ୍ଚୟ କରିବା ହାର୍ଡ଼। ସତ କଥା। ଫାଇନାନ୍ସିଆଲ ଫ୍ରିଡ଼ମ୍ ଲକ୍ ନୁହେଁ, ଡିସିଜନ୍। ଫାଇନାନ୍ସିଆଲ ଫ୍ରିଡ଼ମ୍ ଲକ୍ କେମିତି ନୁହେଁ ନା ଲକ୍ ଦ୍ୱାରା କିଛି ହେବନି। ଆପଣ ଯେଉଁଦିନ ଫାଇନାନ୍ସିଆଲ ଫ୍ରିଡ଼ମ୍ ନେବା ପାଇଁ ଡିସିଜନ୍ ନେଇଗଲେ, ସେଦିନ ଠାରୁ ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡ଼ମ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଯଦି ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମାଇଣ୍ଡ ସେଟ୍ ଟିକେ ବି ଚେଞ୍ଜ ହେଇଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡ଼ମ୍ର ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆଶା କରୁଛି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଧନ୍ୟବାଦ ଏତେ ଧୈର୍ଯ୍ୟ ସହକାରେ ମୋ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଆପଣଙ୍କୁ, କେଉଁ ଟପିକ୍ରେ ଭିଡ଼ିଓ ଦରକାର ମୋତେ ଜଣାନ୍ତୁ। ଧନ୍ୟବାଦ।